ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମ ପଞ୍ଚାୟତରେ ରହିବ ନିଯୁକ୍ତି। ଯଦି ଆପଣ ଚାହୁଁଛନ୍ତି ନିଜ ପଞ୍ଚାୟତରେ, ନିଜ ଅଞ୍ଚଳରେ, ନିଜ ଗାଁରେ ହିଁ ଚାକିରି କରିବା ପାଇଁ, ତାହେଲେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହୁଛି। ଓଡ଼ିଶା ସରକାରଙ୍କ ଅଧୀନରେ ରହିଥିବା ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଏହି ନିଯୁକ୍ତି ରହିଛି। ସମସ୍ତେ ନିଜ ଅଞ୍ଚଳରେ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ସେଇ ଗ୍ରାମ ପଞ୍ଚାୟତର ସେଇ ଅଞ୍ଚଳରୁ ହେଇଥିଲେ ଆବେଦନ କରିପାରିବେ। ଗ୍ରାମ ପଞ୍ଚାୟତରେ ହିଁ ଆପଣମାନଙ୍କର ନିଯୁକ୍ତି ରହିବ। ଯଦି କେବଳ +2 ପାସ୍ କରିଛନ୍ତି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଏ ଭେକେନ୍ସି। ଯଦି +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ ନେଇକି 35 ବର୍ଷ। ଜାନୁଆରୀ 1, 2025 ସୁଦ୍ଧା ଯେଉଁମାନଙ୍କର ବି ବୟସ 18ରୁ ନେଇକି 35 ବର୍ଷ ରହିଛି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏହି ନିଯୁକ୍ତି ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ ଆସିଥାଏ। ମାନେ କେତେବେଳେ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଥାଏ, ଏବେ ମଧ୍ୟ ଜିଲ୍ଲାରେ ଆପ୍ଲିକେସନ୍ ଚାଲିଛି, କେମିତି କ'ଣ ଚେକ୍ କରିପାରିବ ସେ ବିଷୟରେ ବି ମୁଁ କହିଦେବି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ଡକ୍ୟୁମେଣ୍ଟ ଭେରିଫିକେସନକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ଫାର୍ଷ୍ଟ ତ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଅଫିସିଆଲ ୱେବସାଇଟ୍ ଯେଉଁ ପୋର୍ଟାଲ ରହିଛି, ପୋର୍ଟାଲରେ ଲଗ୍ଇନ୍ କରିକି ଯାହା ବି ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ ମୋଡ଼ରେ ସବମିସନ୍ କରିସାରିବା ପରେ ଯେଉଁ ଡେଟ୍ ଦିଆଯାଇଥିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଡେଟ୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ତାପରେ ଫାଇନାଲ୍ ସିଲେକ୍ସନ୍ ରହିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2025 ଏବଂ ସବୁ ଜିଲ୍ଲାର ଅଲଗା ଅଲଗା ଆପ୍ଲାଏ ଡେଟ୍ ରହିଥାଏ। ସାଇଟ୍ର ଅଫିସିଆଲ ନୋଟିସ୍ ବି ଦେଖିପାରୁଥିବେ, ଯେଉଁଥିରେ କି ଆମର online application start date, last date ଏବଂ ବାକି ସବୁ ଡିଟେଲ୍ ମେନସନ୍ ରହିଛି। ଯାହା ବି ଏଲିଜିବିଲିଟି ରହିଛି, ଆମେ ଚେକ୍ କରିନେବା। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ବାରକୋଟ, ଯେଉଁଟାକି ଦେଓଗଡ଼ ଜିଲ୍ଲାରେ ରହିଛି। ଦେଓଗଡ଼ ଜିଲ୍ଲା ବାରକୋଟର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ନିଯୁକ୍ତି ରହିବ। ଆକୁ ଛାଡ଼ିଦେଲେ ଆହୁରି ବି ବହୁତ ସାରା ଜିଲ୍ଲା ଗୁଡ଼ିକରେ ଏବେ ଆପ୍ଲିକେସନ୍ ଚାଲିଛି। କେଉଁ ସବୁ ଜିଲ୍ଲାରେ ଚାଲିଛି, କେମିତି ଚେକ୍ କରିପାରିବେ, ସେ ବିଷୟରେ ମଧ୍ୟ ଡିଟେଲରେ ମୁଁ କହିଦେବି, ଭିଡ଼ିଓକୁ ଦେଖନ୍ତୁ। ତ ଏଇ ଯେଉଁ ନୋଟିସ୍ ରହିଲା, 15 ଡିସେମ୍ବର 2025ରେ ରିଲିଜ୍ କରାଯାଇଥିଲା ଏବଂ ଅନଲାଇନ୍ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ, ଅନ୍ୟ କୌଣସି ମୋଡ଼୍ରେ ନୁହଁ। ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ରହିଛି, ତା ଭିତରୁ କଣ୍ଟାପଲ୍ଲୀ ଗ୍ରାମ ପଞ୍ଚାୟତରେ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହିଛି। ରମ୍ଭେଇ ଗ୍ରାମ ପଞ୍ଚାୟତରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହିଛି। ଟୋଟାଲି ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଏଠି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏଇଟା ରହିଲା ଅଫିସିଆଲ ୱେବସାଇଟ୍, ସମସ୍ତେ ଦେଖିପାରୁଥିବେ, http engagement awc.odisha.gov.in। Official ୱେବସାଇଟ୍ରେ ଯାଇକି ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେମିତି କ'ଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରୁହେ, ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ପୁରା ଡିଟେଲରେ କହିଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଚେକ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଯେଉଁ ବି ଡେଟ୍ ଦିଆଯାଇଥିବ, ମାନେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ କରିବା ପରେ ଯେଉଁ ବି ଡେଟ୍ ଦିଆଯାଇଥିବ, ସେଇ ଡେଟ୍ରେ ଆପଣମାନେ ଯାଇକି ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଡକୁମେଣ୍ଟ ଭେରିଫିକେସନ୍ କରେଇ ନେବେ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିଥିବେ। ଏଜ୍ ଲିମିଟ୍ ଦରକାର 18ରୁ 35 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। ନେକ୍ସଟ, ଆପଣମାନେ ଓଡ଼ିଶାରେ ହେଇଥିବା ଦରକାର, ଆପଣମାନଙ୍କୁ ଓଡ଼ିଆ ଜଣାଥିବା ଦରକାର, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ, +2 ପାସ୍ କରିଥିବେ। ବାସ୍ ଏତିକି ହିଁ ଦରକାର ପଡ଼ୁଛି। ଆପଣ ଯଦି +2 ପାସ୍ କରୁଛନ୍ତି, ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜର ଜାତିଗତ ପ୍ରମାଣପତ୍ର ଦରକାର ପଡ଼ିବ ଏବଂ ନିଜର passport size photograph, Aadhaar card, PAN card, ଯାହା ବି ଆପଣମାନଙ୍କ ପାଖରେ ରହିଛି, ଆଧାର କାର୍ଡ଼, ପାନ୍ କାର୍ଡ଼, ଏସବୁ ଆପଣ ସବମିଟ୍ କରିକି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ହେଉଛି 17 ଡିସେମ୍ବର 2025, ଯେଉଁଟାକି ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, 31 ଡିସେମ୍ବର 2025 ସୁଦ୍ଧା ଆପ୍ଲାଏ କରିପାରିବେ। କେବଳ ମହିଳାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହିଥାଏ। ତ ଯେଉଁ ବି ଫିମେଲ୍ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିବା ପାଇଁ, ଅଙ୍ଗନବାଡ଼ି ୱାର୍କର ହିସାବରେ ହେଇଯାଉ କିମ୍ବା ହେଲ୍ପର ହିସାବରେ, ସେମାନେ ଅନଲାଇନ୍ ମୋଡ଼୍ରେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍କୁ ଯାଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ତାପରେ ଅନଲାଇନ୍ ଆପ୍ଲିକେସନ୍ ରୁହେ। ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି, ଯେଉଁ ବି ଡେଟ୍ ଦିଆଯାଇଥିବ, ଯେମିତିକି ଏଠି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଦିଆଯାଇଛି 2 ଜାନୁଆରୀ 2026। ତ ଯେଉଁମାନେ ବି ଆପ୍ଲାଏ କରିଥିବେ, ଆବେଦନ କରିଥିବା ସମସ୍ତ ପ୍ରାର୍ଥୀମାନଙ୍କର ମୂଳ ପ୍ରମାଣପତ୍ର ଗୁଡ଼ିକ, ଯାହା ବି ଆପଣମାନଙ୍କର ଡକ୍ୟୁମେଣ୍ଟ ରହିଛି, ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ଜେରକ୍ସ କପି ସାଥିରେ ନେଇକି ଆପଣମାନେ ଯେଉଁ ଡେଟ୍ ମେନସନ୍ ରହିଲା, ଯେମିତିକି ଆମର ଦେଓଗଡ଼ ଜିଲ୍ଲା ପାଇଁ ରହିଛି 2 ଜାନୁଆରୀ 2026, ସକାଳ 10ଟା ଅଧେରୁ ନେଇକି ଦିନ 2ଟା ପର୍ଯ୍ୟନ୍ତ ରହିବ ଡକୁମେଣ୍ଟ ଭେରିଫିକେସନ୍। ତ ଏଇ ରହିଥିଲା ପୁରା ଡିଟେଲ୍। ଏମିତି ଆମର ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ରହିଛି।
ଗୁଗଲରେ ଆସିକି ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍ ଲେଖାଯାଇଛି। ତ ଏଇ ପେଜ୍କୁ ଯାଇକି ପ୍ରଥମେ ଆପଣମାନେ କ'ଣ କରିନେବେ, ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରେଇ ନେବେ। ନିଜର ନାଁ ଦେବେ, ଲାଷ୍ଟ ନେମ୍ ଦେବେ, ନିଜେ ନିଜେ ଗୋଟେ ୟୁଜର ID set କରିବେ, ଯେଉଁଟାକି ଆପଣ ମନେ ରଖିପାରିବେ। ତାପରେ ପାସୱାର୍ଡ଼ ଦେବେ, ପୁଣି ଥରେ ପାସୱାର୍ଡ଼ ଦେବେ, ନିଜର ମୋବାଇଲ ନମ୍ବର, ଇମେଲ୍ ID ଏବଂ ସବମିଟ୍ କରିଦେବେ। ଏତିକି କରିସାରିବା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ବ୍ୟାକ୍ କରିନେବେ। ନେକ୍ସଟ ଏଇଠି ରହିଛି ଡିପାର୍ଟମେଣ୍ଟ ଲଗ୍ଇନ୍। ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଯାହା ବି ୟୁଜର ନେମ୍ ଆପଣ ଦେଇକି ରେଜିଷ୍ଟ୍ରେସନ୍ କଲେ, ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବେ, କ୍ୟାପଚା କୋଡ଼୍ ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଆସିଯିବ। ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଜିଲ୍ଲାରେ ଭ୍ୟାକେନ୍ସି ରହିଛି କି ନାହିଁ କେମିତି ଚେକ୍ କରିବେ? ତଳେ ଲେଖାଯାଇଛି view engagement ads Anganwadi worker helper, ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇ ପେଜ୍ଟା ଆପଣମାନଙ୍କ ସାମ୍ନାରେ ଆସିଯିବ। ଡିଷ୍ଟ୍ରିକ୍ଟ ଏଇଠି ରହିଛି ଓଡ଼ିଶାର 30ଟା ଯାକ ଜିଲ୍ଲା। ଆପଣମାନଙ୍କର ଯେଉଁ ବି ଜିଲ୍ଲା ରହିଛି, ସେଇ ଜିଲ୍ଲାକୁ ଏଇଠି ସିଲେକ୍ଟ କରିବେ। ଯେମିତିକି ଏବେ ଆମେ ଦେଓଗଡ଼ ଜିଲ୍ଲାର ଭ୍ୟାକେନ୍ସି ଚେକ୍ କରୁଥିଲେ, ମୁଁ ଏଇଠି ଦେଓଗଡ଼କୁ ସିଲେକ୍ଟ କରିନେଉଛି। ଏଇଠି ରହିଛି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର, ଆପଣ ଯେଉଁଟା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ସାଲେରୀ କଥା କହିବେ, ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ପ୍ରତି ମାସ 10,000 ଟଙ୍କା ଦିଆଯାଏ, ହେଲ୍ପର ପୋଷ୍ଟରେ ପ୍ରତି ମାସ 5,000 ଟଙ୍କା ଦିଆଯାଏ ଏବଂ ମିନି ଅଙ୍ଗନବାଡ଼ି ୱାର୍କର ପାଇଁ 7,000 ପ୍ଲସ୍ ରହିଥାଏ ପ୍ରତି ମାସ ସାଲେରୀ। ତ ଏଇଠି ମୁଁ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟକୁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିବା ପରେ ଯାହା ବି ଭ୍ୟାକେନ୍ସି ରହିଥିବ, ସେଇଟା ଆପଣମାନଙ୍କ ସାମ୍ନାକୁ ଆସିଯିବ। ଯେମିତିକି ଏଠି ଦେଖିପାରୁଥିବ, ରେଢ଼ାଖୋଲ, ଦେଓଗଡ଼, ବାରକୋଟରେ ରହିଛି 17 ଡିସେମ୍ବରରୁ ନେଇକି 31 ଡିସେମ୍ବର ପର୍ଯ୍ୟନ୍ତ। ଏଠି ଆପ୍ଲାଏର ସାଇନ୍ ରହିଛି। ଏଇଠୁ ମଧ୍ୟ ଯାଇକି ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ କେମିତି ଡାଉନଲୋଡ଼ କରିବେ? ସାଇଡ଼୍ରେ ଯେଉଁ ରହିଲା ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବେ, ଡକ୍ୟୁମେଣ୍ଟଟା ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି? ତ ଏମିତି ଚେକ୍ କରିକି ଯିବେ, ଯେତିକି ପର୍ଯ୍ୟନ୍ତ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, ବାସ୍ ସେତିକି ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେମିତିକି 5 ନମ୍ବରରେ ଲାଷ୍ଟ ଡେଟ୍ ରହିଥିଲା 22 ଡିସେମ୍ବର ପର୍ଯ୍ୟନ୍ତ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି, ଯେହେତୁ 22 ଡିସେମ୍ବର ଆମର ହେଇସାରିଲାଣି। ତ ବାକି ଏ ଯେଉଁ ଚାରିଟା ପୋଷ୍ଟ ରହିଲା, ଆ ପାଇଁ ଆପଣମାନେ 31 ଡିସେମ୍ବର 2025 ସୁଦ୍ଧା ଆପ୍ଲାଏ କରିପାରିବେ। ଠିକ୍ ସେମିତି ଯଦି ୱାର୍କର ପାଇଁ ଚାହୁଁଛନ୍ତି, ୱାର୍କରକୁ ସିଲେକ୍ଟ କରିକି ଏଇଠି ସର୍ଚ୍ଚ କରିନେବେ। ୱାର୍କର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଗୋଟିଏ ହିଁ ପୋଷ୍ଟ ରହିଛି, ଯେଉଁଟାକି ଆମର 3 ଜାନୁଆରୀ 2026 ପର୍ଯ୍ୟନ୍ତ ରହିଛି। ଯେଉଁମାନେ ବି ବାରକୋଟର, ଦେଓଗଡ଼ ଜିଲ୍ଲାର ଏଇ ଅଞ୍ଚଳର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ। ଠିକ୍ ସେମିତି ଏଇଠି ଆମେ ଅନ୍ୟ କୌଣସି ବି ଜିଲ୍ଲା ଚେକ୍ କରିନେବା। ଯେମିତିକି ଏଇଠି ଯଦି ମୁଁ କେଉଁଝର ଜିଲ୍ଲାକୁ ଚେକ୍ କରିବି ୱାର୍କର ପୋଷ୍ଟ ପାଇଁ, କେଉଁଝର ଜିଲ୍ଲାରେ ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ପାଇଁ ଏବେ ଆପ୍ଲାଏ ଚାଲିଛି। କେନ୍ଦୁଝର ଜିଲ୍ଲାର ଯେଉଁମାନେ ବି ଦେଖୁଛନ୍ତି, 21 ଡିସେମ୍ବରରୁ ନେଇକି 4 ଜାନୁଆରୀ ପର୍ଯ୍ୟନ୍ତ ରହିଛି ଡେଟ୍। ଠିକ୍ ସେମିତି ଏଇଠି ଚେକ୍ କରିନେବେ, 26 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଛି ଆଉ ଏଇଟା 10 ଡିସେମ୍ବର ପର୍ଯ୍ୟନ୍ତ ରହିଥିଲା। ତ ଟୋଟାଲି ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ 26 ଡିସେମ୍ବର ରହିଛି ଲାଷ୍ଟ ଡେଟ୍ ଏବଂ ଆଉ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ 4 ଜାନୁଆରୀ 2026 ପର୍ଯ୍ୟନ୍ତ ରହିଛି। ସେମ୍ ପ୍ରୋସେସ୍, ଏଇଠି ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଚେକ୍ କରିପାରିବେ। ସର୍ଚ୍ଚ ବଟନକୁ ମୁଁ ସିଲେକ୍ଟ କରିନେବି। ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଭ୍ୟାକେନ୍ସି ରହିଛି। 23 ଡିସେମ୍ବରରୁ ନେଇକି 6 ଜାନୁଆରୀ 2026 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ରହିଛି ଏବଂ ଏଇଟା 1 ଜାନୁଆରୀ 2026 ପର୍ଯ୍ୟନ୍ତ ରହିଛି। କେଉଁଝର ଜିଲ୍ଲାର ଝୁମ୍ପୁରା ଅଞ୍ଚଳକୁ, ମାନେ ଝୁମ୍ପୁରା ପଞ୍ଚାୟତକୁ ନେଇକି 23 ଡିସେମ୍ବର ପର୍ଯ୍ୟନ୍ତ ଏଇଠି ରହିଛି ଡେଟ୍। 23 ଡିସେମ୍ବର ପର୍ଯ୍ୟନ୍ତ ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ରରେ ଡେଟ୍ ଏଇଠି ରଖାଯାଇଛି। ଠିକ୍ ସେମିତି ଆପଣମାନଙ୍କର ଯେକୌଣସି ବି ଜିଲ୍ଲା ରହିଛି, ମୁଁ ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣ ଯେକୌଣସି ବି ଜିଲ୍ଲାରୁ ଓଡ଼ିଶାରୁ ଦେଖୁଛନ୍ତି, ଏମିତି ଆସିବେ, ବାସ୍ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ଯେମିତିକି ମୁଁ ବରଗଡ଼ ଜିଲ୍ଲାକୁ ସିଲେକ୍ଟ କଲି, ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ସିଲେକ୍ଟ କରିବେ, ସର୍ଚ୍ଚ ବଟନକୁ ସିଲେକ୍ଟ କରିନେବେ। ଯଦି ଆପଣଙ୍କ ଜିଲ୍ଲାରେ ଭ୍ୟାକେନ୍ସି ଥିବ, ଆପଣ ଦେଖିପାରିବେ। ଯେମିତିକି ବରଗଡ଼ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ଏବେ ରହିଛି, ଅନଲାଇନ୍ ଆପ୍ଲିକେସନ୍ ଚାଲିଛି 4 ଜାନୁଆରୀ 2026 ପର୍ଯ୍ୟନ୍ତ। ଏଇଠି ରହିଲା ଜିଲ୍ଲାର ନାଁ ଏବଂ ଆପଣ ଏଇଠୁ ନିଜ ପଞ୍ଚାୟତର ନାଁ ଦେଖିପାରିବେ, ଅଙ୍ଗନବାଡ଼ି ସେଣ୍ଟରର ନାଁ ଦେଖିବେ। ଆପଣ ଯଦି ଏହି ଏରିଆର ଅଛନ୍ତି, ଏହି ଅଞ୍ଚଳର ଅଛନ୍ତି, ତାହେଲେ ହିଁ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ସେମିତି 4 ଜାନୁଆରୀ ପର୍ଯ୍ୟନ୍ତ ରହିଛି, 29 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ପୋଷ୍ଟ ପାଇଁ ରହିଛି। ୱାର୍କର ପୋଷ୍ଟ ପାଇଁ ବି ଆମେ ଚେକ୍ କରିନେବା ସର୍ଚ୍ଚକୁ କ୍ଲିକ୍ କରିକି। ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି 27 ଡିସେମ୍ବର 2025 ରହିଛି, ସେ ବି ପୁଣି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ। ଜାଣିପାରିଲେ? ଠିକ୍ ସେମିତି କୌଣସି ବି ଜିଲ୍ଲାର ଆପଣ ହେଇଥାନ୍ତୁ, ଏ ପ୍ରୋସେସ୍ରେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଆପ୍ଲାଏ କରନ୍ତୁ। ପ୍ରାୟ ଜିଲ୍ଲା ଗୁଡ଼ିକରେ ଆପ୍ଲାଏ ଚାଲିଛି। ଯେମିତିକି ଅନୁଗୁଳ ମୁଁ ଏବେ ଚେକ୍ କଲି, ଅନୁଗୁଳରେ ମଧ୍ୟ 30 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ରହିଛି। ତ ଅନୁଗୁଳ ଜିଲ୍ଲାର ଯେଉଁମାନେ ଅଛନ୍ତି, ୱାର୍କର ପାଇଁ 30 ଡିସେମ୍ବର ରହିଛି। ହେଲ୍ପର ପୋଷ୍ଟ ପାଇଁ ଟିକେ ଚେକ୍ କରିନେବା। ହେଲ୍ପର ପୋଷ୍ଟ ପାଇଁ 2 ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି।
ଏବଂ ଅନ୍ୟ ଯେଉଁ ଭେକେନ୍ସି ଗୁଡ଼ିକ ରହିଥିଲା, ସେସବୁର 22 ନଭେମ୍ବର, 23 ଡିସେମ୍ବର ଏମିତି ଡେଟ୍ ରହିଥିଲା। କେବଳ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ 2 ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି। ଏବଂ ଏଇଠୁ ଆପଣମାନେ ଡକୁମେଣ୍ଟ ଡାଉନଲୋଡ଼୍ କରିପାରିବେ। ଯେକୌଣସି ବି ଦେଖୁଛନ୍ତି, ତା'ର ଡକ୍ୟୁମେଣ୍ଟ ଆପଣମାନଙ୍କୁ ଏଇଠୁ ହିଁ ମିଳିଯିବ। ଡକ୍ୟୁମେଣ୍ଟ ଡାଉନଲୋଡ଼୍ କରିନେବେ, ପୁରା ଡିଟେଲରେ ସବୁକିଛି ଚେକ୍ କରିପାରିବେ। ଠିକ୍ ଅଛି, ତ ଏ ପ୍ରୋସେସ୍ରେ ଆପଣମାନେ ନିଜର 30ଟା ଯାକ ଜିଲ୍ଲାରୁ କୌଣସି ବି ଜିଲ୍ଲାର ଚେକ୍ କରନ୍ତୁ। ପ୍ରାୟ ବହୁତ ସାରା ଜିଲ୍ଲା ଗୁଡ଼ିକରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ଚାଲିଛି। ଯେଉଁ ବି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତା'ର ପ୍ରୋସେସ୍ ବି ମୁଁ କହିଦେଲି। ନେକ୍ସଟ ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।